କରଞ୍ଜିଆ ଅବସରପ୍ରାପ୍ତ କର୍ମଚାରୀଙ୍କ ଦାବୀ ପତ୍ର ପ୍ରଦାନ। କର୍ମଚାରୀ ସଂଘ ସଭାନେତ୍ରୀ ସବିତା ମହାନ୍ତିଙ୍କ ନେତୃତ୍ୱରେ ଏକ ୭ ଜଣିଆ ପ୍ରତିନିଧି ଦଳ କରଞ୍ଜିଆ ଉପ ଜିଲ୍ଲାପାଳ ଓ କରଞ୍ଜିଆ ବି: ଡି:ଓ: ଙ୍କ ଜରିଆରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ୯ ଦଫା ସମ୍ବଳିତ ଦାବୀପତ୍ର ପ୍ରଦାନ କରିଛନ୍ତି। ଉପ ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଅତିରିକ୍ତ ଉପ ଜିଲ୍ଲାପାଳ ପ୍ରକାଶ କୁମାର ଦାସ ଓ ବି: ଡି:ଓ: ପ୍ରଦ୍ୟୁମ୍ନ ନାୟକ ଉକ୍ତ ଦାବୀପତ୍ର ଗ୍ରହଣ କରିଥିଲେ। ସଂଘର ସାଧାରଣ ସମ୍ପାଦକ ଅଭିମନ୍ୟୁ ତ୍ରିପାଠୀ ଉକ୍ତ ଦାବୀପତ୍ର ପଢ଼ି ଶୁଣାଇଥିଲେ। ମୁଖ୍ୟତଃ ଦାବି ଗୁଡ଼ିକ ମଧ୍ୟରେ ଅନ୍ୟ ରାଜ୍ୟ ଭଳି ଓଡ଼ିଶାର ଅବସରପ୍ରାପ୍ତ କର୍ମଚାରୀ ମାନଙ୍କୁ ଚିକିତ୍ସା ଭତ୍ତା ବା ମାଗଣା ସ୍ବାସ୍ଥ୍ୟ ସେବା ସୁବିଧା, ଅବସର ପରେ ୬୫, ୭୦ ଓ ୭୫ ବର୍ଷରେ ଅତିରିକ୍ତ ପେନସନ ଲାଗୁ କରିବା, କରୋନା ସମୟରେ ବାକି ଥିବା ମହଙ୍ଗା ଭତ୍ତା ପ୍ରଦାନ କରିବା, ରେଳ, ରାଜ୍ୟ ସରକାରୀ ଓ ବେସରକାରୀ ବସରେ ୫୦% ରିହାତି ପ୍ରଦାନ କରିବା ଓ କମୁଟେସନର ପରିଶୋଧ ଅବଧି ୧୦ ବର୍ଷକୁ ହ୍ରାସ କରିବା। ପ୍ରତିନିଧି ମାନଙ୍କ ମଧ୍ୟରେ ଅଧ୍ୟକ୍ଷ ସର୍ବେଶ୍ଵର ମିଶ୍ର, ସଂଗଠନ ସମ୍ପାଦିକା ଅନିତା ବେହେରା, କୋଷାଧ୍ୟକ୍ଷ ବାଉରୀ ବନ୍ଧୁ ମହାନ୍ତ, ଯୁଗ୍ମ ସମ୍ପାଦକ ଅଜିତ ମିଶ୍ର, କାର୍ଯ୍ୟକାରୀ ସଦସ୍ୟ ଅଚ୍ୟୁତାନନ୍ଦ ବେହେରା ଉପସ୍ଥିତ ଥିଲେ। ମୟୂରଭଞ୍ଜରୁ ସତ୍ୟବ୍ରତ ମିଶ୍ରଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।